ବାହାଘର ପରେ ଏବେ ଶାଶୁଘରେ କେମିତି ଚଳୁଛନ୍ତି ଓଡ଼ିଆ ଅଭିନେତ୍ରୀ ସୋନାଲି? ତ ଆପଣମାନେ ପୂର୍ବରୁ ଜାଣିଥିବେ କି ସୋନାଲି ଓ ରାମଙ୍କର ବାହାଘର ସରିଯାଇଛି। ତାଙ୍କର ଓଡ଼ିଆ ଘରର ପରମ୍ପରା ରୀତିନୀତି ଅନୁସାରେ ତାଙ୍କର ବାହାଘର ସମ୍ପୂର୍ଣ୍ଣ ହୋଇଥିଲା। ଏବେ ବାହାଘର ପରେ ଏବେ ସୋନାଲି ଏବେ କେମିତି ଚଳୁଛନ୍ତି, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସୋନାଲିକୁ ଆପଣମାନେ ସମସ୍ତେ ଜାଣିଥିବେ, ସେ ବହୁତ ସାରା ଓଡ଼ିଆ ସିରିଏଲରେ ପୂର୍ବରୁ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ଆଉ ରାମକୁ ଆପଣମାନେ ଆଉ ସାଗର ମହାନ୍ତି ଓରଫ ରାମକୁ ଆପଣମାନେ ସମସ୍ତେ ଜାଣିଥିବେ, ସେ ପୂର୍ବରୁ ତୋରି ପାଇଁ ତୋ ପାଇଁ ସିରିଏଲରେ ରାମ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ। କିନ୍ତୁ ଗତ ଦିନମାନଙ୍କରେ ତାଙ୍କର ବାହାଘର ସରିଛି ସତ, ତାହା ରିଅଲ ଲାଇଫରେ ନୁହଁ, ବରଂ ସେ ରିଲ୍ ଲାଇଫରେ ବିବାହ କରିଛନ୍ତି। କିଛି ଦିନ ପୂର୍ବରୁ ହୋଇଯିବ। ସେ ଭାଗ୍ୟରେଖା ସିରିଏଲରେ ମୁଖ୍ୟ ଅଭିନେତା ଏବଂ ଅଭିନେତ୍ରୀ ଭାବରେ ସୁନ୍ଦର ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଭାଗ୍ୟରେଖା ସିରିଏଲରେ ସାଗର ମହାନ୍ତି ଏବଂ ସୋନାଲି ଦୁହେଁ ଖୁବ୍ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ଆଉ ଏହି ସିରିଏଲଟି ଜି ସାର୍ଥକରେ ପ୍ରସାରିତ ହେଉଛି। ଆଉ ଏଥିରେ ଏହି ସିରିଏଲରେ ପୂର୍ବରୁ ସପ୍ଲେନ ମିଶ୍ର ଏବଂ ସୁମନ ପଟ୍ଟନାୟକ ଅଭିନୟ କରୁଥିଲେ। ସେମାନଙ୍କର ଏହି ହଠାତ୍ ଏହି ସିରିଏଲକୁ ଛାଡ଼ିବା ପଛର କାରଣ ଏ ପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ଏବେ ବର୍ତ୍ତମାନ ସମୟରେ ଏହି ନବାଗତ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ସୁଯୋଗ ମିଳିଛି। ସାଗର ମହାନ୍ତି ପୂର୍ବରୁ ତୋରି ପାଇଁ ତୋ ପାଇଁ ସିରିଏଲରେ ରାମ କ୍ୟାରେକ୍ଟରରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ଆଉ ସୋନାଲି ପୂର୍ବରୁ ମଧ୍ୟ ବହୁତ ସାରା ରିଆଲିଟି ଶୋରେ କାମ କରିଛନ୍ତି। ଅନୁଭବ ମହାନ୍ତିଙ୍କ ସହିତ ଡ୍ୟାନ୍ସ କରିଛନ୍ତି, ରିଆଲିଟି ଶୋରେ କାମ କରିଥିବାର ମଧ୍ୟ ନଜର ଆସିଛନ୍ତି। ଆଉ ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ରିକ୍ୱେଷ୍ଟ ମଧ୍ୟ କରୁଛନ୍ତି। ତାଙ୍କର ବହୁତ ସୁନ୍ଦର ଆକ୍ଟିଂ ଯୋଗୁଁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଭଲ ପାଇବା ଦେଉଛନ୍ତି। ତ ଭାଗ୍ୟରେଖା ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି ସୋନାଲି ଏବଂ ସାଗର ମହାନ୍ତି। ଦୁହିଁଙ୍କର ଆକ୍ଟିଂ ଯୋଗୁଁ ଏହି ସିରିଏଲଟି ବେଶ ଦର୍ଶକମାନେ ଦେଖିବା ପାଇଁ ବେଶ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏହି ଭାଗ୍ୟରେଖା ସିରିଏଲରେ ସାଗର ଏବଂ ସୋନାଲି ଜବରଦସ୍ତ ଆକ୍ଟିଂ ଯୋଗୁଁ ଏବେ ଦର୍ଶକମାନେ ବହୁତ ଖୁସି ଅଛନ୍ତି। ଏଥିରେ ଦୁହେଁ ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଏଥିରେ ବହୁତ ଦୁଃଖ ଜଞ୍ଜାଳ ରହିଛି, ପାରିବାରିକ କାହାଣୀକୁ ନେଇକି ଏହି ସିରିଏଲ ଗତି କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାଗ୍ୟରେଖା ସିରିଏଲରେ ଜୀବନ ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାଗ୍ୟରେଖା ସିରିଏଲଟି ପ୍ରତ୍ୟେକ ଦିନ ଦେଖନ୍ତି କି ନାହିଁ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।